ଦ୍ୱିତୀୟ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକାରେ ମୋଟ 27 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ଏଥିରେ ଦଳ 8 ଜଣ ବିଧାୟକଙ୍କୁ ରିପିଟ୍ କରିଥିବା ବେଳେ ସମ୍ପୂର୍ଣ୍ଣ ନବାଗତ 8 ଜଣ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଅନ୍ୟ 10 ଜଣଙ୍କ ମଧ୍ୟରୁ କେବଳ ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀଙ୍କୁ ବାଦ୍ ଦେଲେ ଅଧିକାଂଶ ପରାଜିତ ପ୍ରାର୍ଥୀ ଅବା ଗତ ନିର୍ବାଚନରେ ଟିକେଟରୁ ବଞ୍ଚିତ ଥିଲେ। ଦଳ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏଥିରେ 4 ଜଣ ବିଧାୟକଙ୍କୁ ରିପିଟ୍ କରିଛି ଓ ଅନ୍ୟ ଜଣେ ମହିଳାଙ୍କୁ ତାଙ୍କ ବିଧାୟକଙ୍କ ସ୍ୱାମୀଙ୍କ ସ୍ଥାନରେ ଟିକେଟ୍ ମିଳିଛି। ମୋଟ 7 ଜଣ ବିଧାୟକଙ୍କ ଟିକେଟ୍ କଟିଛି। ଏପର୍ଯ୍ୟନ୍ତ ବିଜେଡି ମୋଟ 99 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିବା ବେଳେ ବାକି 49ଟି ଆସନ ନେଇ ଚିତ୍ର ଅସ୍ପଷ୍ଟ ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଯେଉଁ ବିଧାୟକଙ୍କୁ ଦଳ ରିପିଟ୍ କରିଛି, ସେମାନେ ହେଲେ ବ୍ରଜରାଜନଗରରୁ ଅଳକା ମହାନ୍ତି, ଝାରସୁଗୁଡ଼ାରୁ ଦୀପାଳି ଦାସ, ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ଆସିକାରୁ ମଞ୍ଜୁଳା ସ୍ୱାଇଁ, ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ, ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା ଓ ବୀରମହାରାଜପୁରରୁ ପଦ୍ମନାଭ ବେହେରା ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ଯେଉଁ ବିଧାୟକଙ୍କ ଟିକେଟ୍ କଟିଛି, ସେଥିରେ ପ୍ରତାପ ଜେନା, ରାଜକିଶୋର ଦାସ, ପ୍ରୀତମ ପାଢ଼ୀ, ପରଶୁରାମ ଧଡ଼, ଅଙ୍ଗଦ କହଁର, ବିଜୟ ଶଙ୍କର ଦାସ ଓ ରମେଶ ଚନ୍ଦ୍ର ସାଇ ରହିଛନ୍ତି। ଅବଶ୍ୟ ପ୍ରତାପଙ୍କ ପୁଅ ରାଜକିଶୋରଙ୍କ ପତ୍ନୀଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି 8 ଜଣ ନବାଗତ ଭାବେ ରାଜଗାଙ୍ଗପୁରରୁ ଅନିଲ ବରୁଆ, ଯଶୀପୁରରୁ ଚକ୍ରଧର ହେମ୍ବ୍ରମ, ଫୁଲବାଣୀରୁ ଜୟଶ୍ରୀ କହଁର, ପାରଳାଖେମୁଣ୍ଡିରୁ ରୂପେଶ ପାଣିଗ୍ରାହୀ, ମାହାଙ୍ଗାରୁ ଅଙ୍କିତ ପ୍ରତାପ ଜେନା, ସୋରରୁ ମାଧବ ଧଡ଼ା, ମୋରଡ଼ାରୁ ପ୍ରୀତିନନ୍ଦା କାନୁନଗୋ ଓ ବଡ଼ସାହିରୁ ଅନୁସୟା ପାତ୍ର ରହିଛନ୍ତି। ଏହି ପ୍ରାର୍ଥୀମାନେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରିବେ। ସେହିପରି ରମାକାନ୍ତ ଭୋଇ ପୂର୍ବରୁ ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବେ ଭାଗ୍ୟ ପରୀକ୍ଷା କରିଥିଲେ ମଧ୍ୟ ସଫଳ ହୋଇନାହାନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।